ଯେଉଁ
ବେଗୁନିଆ ବ୍ଲକ ଅନ୍ତର୍ଗତ ସିମର ପଞ୍ଚାୟତଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଜେଡି ନେତା ପ୍ରଦୀପ କୁମାର ସାହୁଙ୍କ ପଦଯାତ୍ରା
ସଂଗଠିତ ହେଇ ଯେଉଁ ପଦଯାତ୍ରାଟି କରିଛି, ଏହା ଆମମାନଙ୍କୁ ତାଙ୍କୁ ମହାତ୍ମା ଗାନ୍ଧୀଙ୍କର ପଥକୁ ଅନୁସରଣ କରି ଆମେ ଚାଲିବା।
ବେଶ ଉତ୍ସାହିତ ସହିତ ଅନୁଷ୍ଠିତ ହୋଇଯାଇଛି।
ତାଙ୍କର ଗୋଟେ ନୀତି ନିର୍ଦ୍ଦେଶ ଥିଲା, ଅହିଂସା ପରମ ଧର୍ମ, ଯାହାକି ସଂସାରରେ ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ଯାହାକୁ ଆମେ।
ଦେଖିବାକୁ ମିଳିଥିଲା ଯେ ଗାନ୍ଧିଜୀଙ୍କ ନାରା ଦେବା ବଦଳରେ ବିଜେଡି ଜିନ୍ଦାବାଦ ଓ ନବୀନ ପଟ୍ଟନାୟକଙ୍କ ନାରାରେ ବିଜେଡି କର୍ମୀ ଭୁଲିଗଲେ ଗାନ୍ଧିଜୀଙ୍କ ନାରା। ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ବିଜେଡି ନେତା ଗାନ୍ଧିଜୀଙ୍କୁ ଭୁଲିଗଲେଣି, କେବଳ ଶାସନ ତାଙ୍କର, ନାରା ବି ତାଙ୍କର। ନବୀନ ପଟ୍ଟନାୟକଙ୍କ ନାରାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବେଗୁନିଆରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଓଡ଼ିଶାର ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶରେ ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ଅବସରରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ପଦଯାତ୍ରା ମାଧ୍ୟମରେ ଆମ ସରକାରର ସଫଳତା ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି ଦୀର୍ଘ 25 ବର୍ଷ ଶାସନ କାଳ ମଧ୍ୟରେ ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବା ପାଇଁ ଆଜି ଏକ କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ଶାସନ କାଳରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଶିକ୍ଷା, 5T school ଠାରୁ ଆରମ୍ଭ କରି ମଧୁବାବୁ ପେନ୍ସନ୍ ଠାରୁ ଆରମ୍ଭ କରି ସହରୀ ବିକାଶ, ପଟ୍ଟା ଦାନ, ଭୂମିହୀନମାନଙ୍କୁ ଦାନ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଭୂମିକା ରହିଛି, ଅନାହାରରେ ମରୁଥିବା ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଇବାରେ ସରକାର ସଫଳ ହୋଇଛନ୍ତି। ଉତ୍ପାଦନ କ୍ଷେତ୍ରରେ 5 ଥର ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ବଳକା ରାଜ୍ୟ ଅଭାବ କୃଷିର ଜାତ ଦ୍ରବ୍ୟରେ ଆମ ଓଡ଼ିଶା ବଳକା ରାଜ୍ୟରେ ପରିଗଣିତ ହୋଇଛି। ତେଣୁ ଆଜିର ଦିନରେ ଆମେ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ ସେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଉ।